ହାଏ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ମୁଁ ମୋ ମାମୁଁ ଘରକୁ ଆସିଛି। ମାମୁଁ ଘରେ ଦେଖନ୍ତୁ ଦୋଳ ପୂର୍ଣ୍ଣିମା କେମିତି ପର୍ବ ପାଳୁଛନ୍ତି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମ ରାଧାକୃଷ୍ଣ ମନ୍ଦିରରେ। ଏଇଟା ଆମ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଲାଇଟ୍ ଆସିଗଲା। ଦେଖନ୍ତୁ କେମିତି ଡେକୋରେସନ୍ ସବୁ ହେଇଛି ରାଧାକୃଷ୍ଣ ମନ୍ଦିରରେ। ଆଉ ଏଇଠି ଡେକୋରେସନ୍ ହେଇଛି, ଠାକୁର ସବୁ ଆସିକି ରହିବେ ସବୁ ଗାଁରୁ। ଦେଖନ୍ତୁ, ଲାଇଟିଂ ସବୁ ହେଇଛି। ଆଉ ଏମିତି ଏମିତି ସବୁ ଡେକୋରେସନ୍ ହେଇଛି ଆମର ଏଠି। ଦେଖନ୍ତୁ, ପୁରା କୁଞ୍ଜ ବିହାରୀ ମନ୍ଦିରରେ। ଏବେ ଆମେ ଆସିଛେ ବୁଲିବା ପାଇଁ। ଦେଖନ୍ତୁ।
ଲାଜ କଣ ପାଇଁ? କ୍ୟାମେରା କେତେ ଲାଜ କଣ ପାଇଁ କରୁଛ ତମେ? କ୍ୟାମେରା ବାହାରିବା ପାଇଁ କଣ ପାଇଁ ଚାହୁଁନ ତମେ? କୁହ, କୁହ କିଛି।
ଦେଖନ୍ତୁ, ଲାଇଟିଂର ପୁରା ସଜା ହେଇଛି ମନ୍ଦିରରେ ଆଉ ଗାଁର ମେମ୍ବର ସବୁ ଆସୁଛନ୍ତି। ଏଇଠି ଆମର ଦେଖନ୍ତୁ, କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି ଆମର କିରଣ ବାବୁ। ଏଠି ଆମର ଦେଖନ୍ତୁ ଡେକୋରେସନ।
ହ୍ୟାଲୋ ଗାଇସ୍, ଏଇ ଦିଦିଟା ମୋବାଇଲ ଫଟୋ ଉଠାଉଛି।
କାହାର? କେମିତି ହେଇଛି ଦେଖନ୍ତୁ।
ହଇ ହଇ।
ଆଉ ଡେକୋରେସନଟା କେମିତି ହେଇଛି ଦେଖନ୍ତୁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ସବୁ କମିଟି ମେମ୍ବର ସବୁ ବସିଲେ ଏଠି, ମେମ୍ବର ମିଟିଂ ଚାଲିବ ଏବେ। ଇଏ ଆମର ମ୍ୟାନେଜର, ଇଏ ଆମର କମିଟି ମେମ୍ବର, ଏକମାତ୍ର ସୁସ୍ୱାଦ କମିଟି ମେମ୍ବର। ଆଉ ଇଏ ଆସିଛନ୍ତି କମିଟି ମେମ୍ବର ଭୁବନେଶ୍ୱରରୁ, ବର୍ଷେ ପରେ ଗାଁକୁ ଆସିଛନ୍ତି ଆଉ ଦୋଳ ପୂର୍ଣ୍ଣିମା ଅନୁଭବ କରିବା ପାଇଁ ଆସିଛନ୍ତି। ଗାଁ ମାଟିର ସ୍ୱାଦ ଅଛି, ବହୁତ ଦିନ ଭୁଲି ଯାଇଥିଲେ।